ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ତ ସକାଳୁ ସକାଳୁ ଆଜି ରୋଷେଇର ଡ୍ୟୁଟି ଟିକେ ଅଧିକ ପଡ଼ିଯାଇଥିଲା, କାହିଁକିନା ପୂର୍ବ ଭ୍ଲଗ୍ରେ ଆପଣମାନେ ଦେଖିଥିଲେ ବୋଉ କେମିତି ଛନଛନିଆ ପୋଇ ଶାଗ ପଠେଇଥିଲା। ତ ସାହୁ ବାବୁଙ୍କ ଡିମାଣ୍ଡରେ ଆଜି ତାଙ୍କ ପାଇଁ ପୋଇ ଶାଗ ବେସର ହେବ। ସେ ପୁଣି ମାନେ ଯେଉଁ ଦେଶୀ ଶୁଖୁଆ, ମାନେ ଯେଉଁ ଘର ତିଆରି ଶୁଖୁଆ ମୁଁ କରିଥିଲି, ଆପଣମାନେ ଦେଖିଥିବେ ମୋ ମଳାସୁରଙ୍କ ଘରେ ଯାଇକି। ତ ତାକୁ ଦେଖିକି ତାଙ୍କର ଆଉ ଲୋଭ ସମ୍ଭାଳି ପାରିଲେନି। ସେ କହିଲେ ନା ଆଉ ପୋଇ ଶାଗରେ ଆଜି ସେ ଦେଶୀ ଶୁଖୁଆ ପକେଇବୁ ଆଉ ମୋ ପାଇଁ ତୁ ବେସର ଟିକେ କରିବୁ। ମୁଁ କହିଲି ହଉ ଠିକ୍ ଅଛି। ସେଥିପାଇଁ ସବୁ ଆରେଞ୍ଜମେଣ୍ଟ କରିଦେଇଛି। ଆଉ ଏଠି ବୋଉ କାଟିକି ରଖିଦେଇଛନ୍ତି, ଶାଗ ଘାଣ୍ଟ ବି ଟିକେ ହେବ ଆଉ ତା ସହିତ ଶୁଖୁଆ ବେସର ହେବ। ଆଉ ଏପଟେ ରଖିଥିଲି ଏଇଟା ସର, ମାନେ ଯେଉଁ କ୍ଷୀର ମଗାଉଛି ପିଲାମାନଙ୍କ ପାଇଁ, ସର ସେମାନେ କେହି ବି ଖାଉନାହାନ୍ତି ଆଉ ମୁଁ ବି ଖାଉନି। ଯେହେତୁ ସରଟା ହେଲ୍ଦି ଜିନିଷ, ଖାଇଲା ମାତ୍ରେ ଚର୍ବି ଲାଗିଯିବ। ଆଉ ଡକ୍ଟର ଏବେ ମୋତେ ତ ମନା କରିଛନ୍ତି ଦେହ ଯେମିତି ୱେଟ୍ ନ ବଢ଼ିବା ପାଇଁ, ଯେହେତୁ ଅପରେସନ୍ ହେଇଛି। ତ ସେଥିପାଇଁ ତାକୁ ସରକୁ ଏମିତି ରଖିଦେଇକି ମଝିରେ ମଝିରେ ମୁଁ 8 ଦିନ 15 ଦିନରେ ଏମିତି ଘିଅ ଟିକେ ବାହାର କରିଦିଏ। ବାସ୍, ଘିଅ ବାହାରି ପଡ଼ିଲା ପରେ ବି କାମରେ ଲାଗେ, ଠାକୁରଙ୍କ କାମରେ ହେଉ କି ଯେ ପିଲାମାନେ ଖାଆନ୍ତୁ କି ଘରେ ଯେକୌଣସି ରୋଷେଇବାସରେ ଲାଗିଯାଏ। ଆଉ ଏଠି ନା ମୁଁ ଇଏ ବେସର କରିବି ବୋଲି, ମାନେ ପୋଇ ଶାଗ ବେସର କରିବି ବୋଲି ଶୁଖୁଆ ଦେଇକି ସେଟା ମୁଁ ଏବେ ଭଜାଭଜି କରିଦେଉଛି ସବୁ ପନିପରିବା ଗୁଡ଼ା। ପନିପରିବାରେ ନେଇଛି ପୋଇ ନାଡ଼, ଆଳୁ, ସାରୁ, ବାଇଗଣ, କଖାରୁ, ତ ଏମିତି ନେଇଛି। ଆଉ ଏତିକି ପରିବା ନେବେ। ଆଉ ନିହାତି ବାଇଗଣ ଆଉ ସାରୁ କଖାରୁ ତ ନିହାତି ଦରକାର। ଆଳୁ ଅପସନ୍, ଆଳୁ ଯାହାଙ୍କୁ ପସନ୍ଦ କରିପାରିବେ, ନଚେତ୍ ନାହିଁ। ଆଉ ଏପଟେ ଧୁଆ ଧୁଇ କରିକି ରଖିଦେଇଛି ପୋଇ ଶାଗ ଦେଖନ୍ତୁ। ଆଉ ବଢ଼ିଆ ଛନଛନିଆ ପତ୍ର ହେଇଥିଲା, ବଡ଼ ବଡ଼ ପତ୍ର ହେଇଥିଲା। ଆମ ବାଡ଼ିରୁ ବି ବୋଉ ପଠେଇଥିଲା। ଆଉ ମୋତେ ଜଣେ କମେଣ୍ଟରେ କହିଥିଲେ, ମୁଁ ହଁ ସେ ବୋଉ ହିଁ ପଠଉଛି, ଆମ ବାଡ଼ିରେ ହେଇଥିଲା। କଖାରୁ ଶାଗ ଯୋଡ଼େ ପଠେଇଥିଲା ଆଉ ପୋଇ ଶାଗ। ଆଉ ତା ସହିତ ଏପଟେ ଆମର ଯେଉଁ ସଜନା ପତ୍ର ଆଉ କଟିକି ପତ୍ର ଆଉ ସେଟା ହେଉଛି କଖାରୁ ପତ୍ର, ତାକୁ ମଧ୍ୟ ଧୁଆଧୁଇ କରି ରଖାହେଇଛି, ସେଇଟା ଘାଣ୍ଟ ହେବ। ତା ସହିତ ଏପଟେ ରହିଲା ଆମର ପୋଇ ଶାଗ ବେସର ଦେଇକି ଶୁଖୁଆ ଦେଇକି ପଡ଼ିକି ହେବ। ଆଉ ଏଠି ରଖିଦେଇଥିଲି ଟିକେ ଆଳୁଦମ, ବିକ୍ରି ଆସିଥିଲା ଦାଣ୍ଡକୁ, ତ ସେଠୁ ରଖିଦେଇଥିଲି। ଚକୁଳି ପିଠା ହେରିକା ପିଲାଙ୍କ ପାଇଁ କରିଥିଲି, ତାଙ୍କୁ ଦେଇଥିଲି। ସେ ଅଧା ଦରକଣ୍ଠିଆ ଖାଇକି, ମାନେ ଖାଇକି ଏମିତି ଛାଡ଼ିକି ଯାଇଛନ୍ତି। ଆଉ ଜାଣିଛନ୍ତି ପିଲାମାନଙ୍କର ତ ଅଇଁଠା ମାଆଙ୍କର ଅମୃତ ଆଉ କ'ଣ। ଆଉ ତ ସେରା ସବୁ ରଖିଛି, ଏପଟେ ଟିକେ ବସେଇଦେବି। ଆଉ ଏଇଟା ବି ସତ, ମୁଁ କେବେ ନା ମୁଁ ଫାଙ୍କା କରିବାକୁ ଚାହେଁନି ଚୁଲି। ଆଉ ଏପଟେ ଟିକେ ବସେଇ ଦେଇକି ସେପଟେ ମାନେ ପାଣି ଦେଇ ଦେଇକି ଘୋଡ଼େଇବା ଭିତରେ ମୋର ଏପଟେ ଖାଇବା ବି ହେଇଯିବ। ମାନେ ଦୁଇଟା ଯାକ ଟାଇମ୍ ଲଷ୍ଟ ମାନେ ୱେଷ୍ଟ କରିବାକୁ ମୁଁ ଚାହେଁନି। ଆଉ ସେପଟେ ଦେଖନ୍ତୁ, ମୁଁ ଖଡ଼ାଖଡ଼ି କରିକି ବସେଇ ଦେଇଛି ପୋଇ ଶାଗଟା। ପୋଇ ଶାଗ ବସେଇଦେଲି। ଏପଟେ ଯେଉଁ ପିଠା ଥିଲା ଆଉ ଆଳୁଦମ ଟିକେ ରଖିଥିଲି, ତ ତାକୁ ନେଇ ଆସିଲି, ବସିକି ବ୍ରେକଫାଷ୍ଟ ମୁଁ କରିଦେଲି। ଆଉ ତରକାରୀକୁ ତରକାରୀ ସେପଟେ ହେଉଛି, ଆଉ ଏପଟେ ମୋର ଖାଇବାକୁ ଖାଇବା ବି ହେଇଗଲା। ମାନେ ଦୁଇଟା ଗୋଟେ ତୀରରେ ଦୁଇଟା ଶିକାର। ଆଉ ତ ଏମିତି ଆଉ କ'ଣ, ଆଉ ଟିକେ ବୁଦ୍ଧି ଖଟେଇଲେ ହେଇଯିବ। ଖାଉଛି ବସିକି ଆରାମସେ। ଆଉ ଟିକେ ଭଲ ଲାଗୁନି, ଖରା ବି ଜୋରଦାରିଆ ହେଇଯାଉଛି। ଆଉ ବଡ଼ ପୁଅଟା ଟ୍ୟୁସନ୍ ଯାଇଛି, ସାନ ପୁଅଟା ଘରେ ବସିକି ସେପଟେ ଟାବଲେଟ୍ ହେରିକା ଦେଖୁଛି। ତାକୁ ଏମିତି ନା ଧରେଇ ଦେଲେ ସେ ତାର ଧରିକି ବସିଥିବ, ମୁଁ ଏପଟେ ସୁରୁଖୁରୁରେ କାମଟା ସାରିଦିଏ। ନଚେତ୍ ମୋ ପଛେ ପଛେ ବୁଲି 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 ମୋତେ ଭାରି ହଇରାଣ କରିଦିଏ। ଆଉ ତାଙ୍କମାନଙ୍କ ଖିଆପିଆ ଜଞ୍ଜାଳ ସରିଲା ପରେ ମୁଁ କେମିତି ଗାଧେଇକି ରୋଷେଇ ଟିକେ ବସେଇଦେବି, ମୋର ହେଉଛି ସବୁଠୁ ବଡ଼ ଚିନ୍ତା। ଆଉ ଏଇ ବଡ଼ ଚିନ୍ତାରେ ହିଁ ମୋର ରାତି ପାହୁଛି, ଆଉ କେମିତି ସାରିବି। ଆଉ ସହଜେ ଖରା ବି ତ ପ୍ରବଳ, ଆପଣମାନେ ବି ଜାଣିଥିବେ। ଏବେ ଟିକେ ସିନା ବର୍ଷା ହେଇଯାଇଛି ବୋଲି ଥଣ୍ଡା ପଡ଼ିଯାଇଛି, ଆଉ କିନ୍ତୁ ଖରା ପ୍ରବଳ। ତା ଭିତରେ ଖିଆପିଆ ବି ସାରିଦେଲି। ସାରିଦେଇକି ପୁଣି ଯାହା କାମ ଥିଲା ସିଆଡ଼େ ଯାଇକି ଦେଖୁଛି। ବୋଉ ହେରିକା ଗୋଟେ ଜାଗାକୁ ଯିବେ, ଆଉ କୁଆଡ଼େ ଯିବେ ଚାଲନ୍ତୁ ଆଗକୁ ଆଗକୁ ବି କହିବି। ଆଉ ଏପଟେ ଦେଖନ୍ତୁ, ସାନ ପୁଅ ଗାଧେଇ ପଡ଼ିଲାଣି। ଦିନ 9ଟା ବାଜିଛି, କହିଲା ମୁଁ ଗାଧେଇବି ଆଜି। ତ ପାଣି କୁଣ୍ଡରେ କୁଣ୍ଡେ ଭର୍ତ୍ତି କରିଦେଇକି ତା ଭିତରେ ବସି ପଡ଼ିଛି। କହିଲା ମୁଁ ଆଜି ଗାଧେଇବି, ଗାଧେଇକି ଯିବି ବୁଲି। ତ ବୋଉ ଯିବେ, ତାଙ୍କ ଇଏ ଭାଇ ଜଣେ ହେବେ, ମାନେ ତାଙ୍କ ବଡ଼ବାପାଙ୍କ ପୁଅ ଭାଇ, ଆଉ ତାଙ୍କ ପୁଅଙ୍କର ଆଜି ହେଉଛି ମଙ୍ଗନ। ତ ମଙ୍ଗୁଳୁତି ଖୁଆଇବା ପାଇଁ ସେ ବାହାରିଲେଣି। ଆଉ ଖରା ତ ପ୍ରବଳ ହେଉଛି ଦେଖନ୍ତୁ। ଆଉ ମୋ ପୁଅ ଏପଟେ ସେଇଥିପାଇଁ ଗାଧେଇ ପାଧେଇକି ରେଡ଼ି ହେଇଗଲା, କହିଲା ମୁଁ ଗାଧେଇ ସାରିକି ଯିବି ମା ସାଙ୍ଗରେ। ଆଉ ବୋଉ ଏପଟେ ପଖାଳ ଯୋଡ଼େ ବି ଆଣିଲେ ହାରି, ପଖାଳ ଯୋଡ଼େ ଖାଇଦେଲେ। ଖାଇଦେଇକି ସେ ତାଙ୍କର ମାନେ ଖାଇବା ଜଞ୍ଜାଳ ସରିଲା, ଆଉ ସେ ତାଙ୍କର ବାହାରିବେ ଏବେ ଯିବାକୁ, ମୋତେ ଏହା କହୁଛନ୍ତି। ଆଉ ତ ଏପଟେ କ'ଣ ହେଇଛି ଦେଖନ୍ତୁ, ତାଜା ଉପରେ ଶୁଖୁଆ କେମିତି ରଖିଛନ୍ତି ସାହୁ ବାବୁ ଲୁଚେଇକି। ମୁଁ ଏମିତି ଖଟ ଉପରେ ଚଢ଼ିକି ହାତ ବଢ଼େଇକି ସେଟାକୁ ଆଣୁଛି। ଆଉ ତ ଲୁଚେଇକି ଏଇ ତାଜା ଉପରେ ଏମିତି ଲୁଚେଇକି ରଖିଛନ୍ତି। ଆଉ କହିଲେ ଏଥିରୁ ଯୋଡ଼େ ଯୋଡ଼େ ପକେଇବୁ, ମୁଁ ଖାଇବି। ତ ଏଥିରୁ ଅଧେ ହବର ଆଜି ଭାଜି ଦେଇକି ସେଇ ମାନେ ପୋଇ ଶାଗରେ ପକେଇଦେବି, ଆଉ ଅଧେ ହବର ରଖିଥିଲେ ଯେଉଁଦିନ ପଖାଳ ଖିଆ ହେବ। ଆଉ ବୋଉ ଏପଟେ ଖାଇସାରିକି ତ ଉଠିଲେଣି, ହାତ ଧୁଆଧୁଇ କଲେଣି। ଆଉ ମୁଁ ତା ଭିତରେ ବି ଇଏ ଶାଗ ଘାଣ୍ଟଟା ବି ବସେଇ ଦେଇଛି। ଆଉ ମୋ ପୁଅର ନା ଡିମାଣ୍ଡ ଥିଲା ଯେ ପାଣି ଶାଗ ଖାଇବାକୁ। ମାନେ ସାହୁ ବାବୁଙ୍କ ଡିମାଣ୍ଡ ପୋଇ ଶାଗ ବେସର ଶୁଖୁଆ ଦିଆ ପୋଇ ଶାଗ ଖାଇବାକୁ, ଆଉ ପୁଅର ଡିମାଣ୍ଡ ହେଉଛି ପାଣି ଶାଗ ଖାଇବାକୁ। ତ ପାଣି ଶାଗ, ଶାଗ ଘାଣ୍ଟଟା ସେ କହିପାରୁନି, ସେ ପାଣି ଶାଗ କହୁଛି। ମାନେ ପତଳା ପତଳା ହେଇକି ଯେଉଁ ହେଉଛି, ସେ ପାଣି ଶାଗ କହୁଛି। ତା ଭିତରେ ଦେଇଦେଇଛି ପିଆଜ ଫୁଟଣ ଦେଇଦେଇକି, ସେଥିରେ ସବୁ ପାଣି ଦେଇକି ସବୁ ପରିବା ପକାଇ ଦେଇଛି। ତା ସହିତ କଖାରୁ ଶାଗ ମକଚିକି ଏଠି ପକାଇ ଦେଇଛି। ଆଉ ଆପଣ ଯେତେବେଳେ ଶାଗ ଘାଣ୍ଟ କରିବେ ନା, ଏମିତି କଖାରୁ ଶାଗ ଆଗ ପରିବାରେ ଦେଇଦେବେ, ଦେଖିବେ ଶାଗର ଟେଷ୍ଟଟା ବହୁତ ବଢ଼ିଆ ଆସିବ। କଖାରୁ ଶାଗ ତ ଏକରେ ସିଝିବ, ତାପରେ କଖାରୁ ଶାଗ କ'ଣ କି ତାର ଯେଉଁ ଆଂଶ ଥାଏ, ସେଠି ସିଝିବାକୁ ଟାଇମ୍ ନିଏ। ଆଉ ସେ ଆଂଶଟା ଯଦି ନ ମକଚିକି ଆପଣ ପକାଇବେ, ଏଇଟା ଭଲ ଲାଗେନି, ପାଟିକି କେମିତି ଖଦଡ଼ା ଖଦଡ଼ା ଲାଗିବ। ଆଉ ୟା ଭିତରେ ମୋର ସେପଟେ ଶୁଖୁଆ ଭଜା ଆରମ୍ଭ ହେଇଗଲାଣି। ତ ପୋଇ ଶାଗ ତରକାରୀ ତ ରେଡ଼ି ହେଇଗଲାଣି। ଲାଷ୍ଟକୁ ହିଁ ଶୁଖୁଆଟା ପକାଇବି। ଆଗୁଆ ପକାଇଦେଲେ କ'ଣ କି ଶୁଖୁଆଟା ବତୁରିକି ଫିଟିଯିବ, ଆଉ ସେଥିପାଇଁ ପଛରେ ପକାଇବି। ଆଉ ଶାଗଟା ହେଇସାରିଲା ପରେ, ମାନେ ଅଲରେଡ଼ି ତ ହେଇସାରିଲାଣି, ଆଉ ଲାଷ୍ଟକୁ ଉପରେ ଏମିତି ପକାଇକି ତାକୁ ଟିକେ ଭଲ ଭାବରେ ଘଣ୍ଟା ଘଣ୍ଟି କରିକି ଆଉ ଟିକେ ଗ୍ୟାସ୍ ଉପରେ ବସେଇ ଦେଇକି ଆଉ ଟିକେ ଫୁଟିଗଲା ପରେ ବନ୍ଦ କରିଦେଲେ ବହୁତ ଟେଷ୍ଟି ଲାଗିବ। ଆଉ ଏମିତି ପ୍ରୋସେସ୍ରେ ଆପଣ ଥରେ ପୋଇ ଶାଗ ଶୁଖୁଆ ଦେଇକି ବେସର କରନ୍ତୁ, ଦେଖିବେ କେମିତି ଲାଗୁଛି। ସାହୁ ବାବୁଙ୍କର ତ ଏମିତି ବହୁତ ପସନ୍ଦ, ଆଉ ଦେଶୀ ଖାଇବା ସେ ଖୋଜନ୍ତି। ସତ କହିବାକୁ ଗଲେ ଦେଶୀ ଖାଇବା ଖୋଜନ୍ତି। ଦେଶୀ ଶୁଖୁଆ ପକାଇକି ଆଜି ମନ କଲେ। ଆଉ ତ ହେଇଗଲା ରେଡ଼ି ଆମର ପୋଇ ଶାଗ। ଆଉ ବୋଉ ପଠେଇଥିଲା, ପୁଣି ଆହୁରି ଯୋଡ଼େ ରଖିଛି, ଆଉ କେବେ କହିଲେ ଆଉ ଗୋଟେ ଦିନ କରିବି ବୋଲି। ବହୁତ ଆକାରରେ ଦେଇ ଦେଇଥିଲା, କେତେ ବା ଖାଇବୁ? ଆଉ କହିଲେ ଆଉ ଗୋଟେ ଦିନ କରିବୁ। ମୁଁ କହିଲି ହଉ ଠିକ୍ ଅଛି, ଆଉ କ'ଣ। ତ ଟିକେ ରଖିଦେଇଛି, ଆଉ ଟିକେ ଯାହା ଥିଲା ମାନେ ଅଧା ଅଧା କରିଦେଇଛି, ଆଉ ବାସ୍ ରେଡ଼ି ହେଇଗଲା। ତ ୟା ଭିତରେ କ'ଣ ହେଲା, ମୋର ଗୋଟେ ପାର୍ସଲ୍ ଆସିବାର ଥିଲା, ତ ପାର୍ସଲଟା ନେଇ ଆସିଲି। ଆଉ ପଡ଼ିଥିଲା ସେଟା 190 ଟଙ୍କା। ଆଉ କ'ଣ ଆଣିଛି କ'ଣ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ଆଉ ତ ଏବେ ଏଇଟା ସସ୍ପେନ୍ସ ରହିବ। ଏଇଟା ବି ଖାସ୍ କରିକି ପିଲାମାନଙ୍କ ପାଇଁ ମୁଁ ଆଣିଥିଲି। ଆଉ ପିଲାମାନେ ଏଇଟା ମାନେ ମନ କରିଥିଲେ। ଏଇଟା ଆପଣମାନେ ଆଗରୁ ବି ମୋ ଭ୍ଲଗ୍ରେ ଦେଖିଥିବେ, ସେମାନେ ପିଇବାକୁ ଖାଇବାକୁ ଭଲ ପାଆନ୍ତି। ତ ମୁଁ କହିଲି ଏମିତି ରେଗୁଲାରଲି ଗୋଟେ ଗୋଟେ ଆଣିବା ଅପେକ୍ଷା ଏମିତି ଗୋଟେ ପ୍ୟାକେଟ୍ ନେଇ ଆସିଲେ ସେ ତାଙ୍କର ଆରାମସେ ମାସକ ଯାକ ଖାଇପାରିବେ। ତ ସେଟା ରଖିଦେଲା ପରେ ବୋଉ ଆଉ ପୁଅ ଏପଟେ ବାହାରିଲେଣି ଯିବାକୁ ସେ ଦାଦାଙ୍କ ଘରଟିକି, ମାନେ ବୋଉଙ୍କ ଭାଇଙ୍କ ପୁଅ ଯେଉଁ ବାହାଘର ହେବ, ତ ତାଙ୍କ ଘରଟିକି ମଙ୍ଗୁଳୁତି ଖିଆ ବୋଲି। କିନ୍ତୁ ମୋର ସେ ଦାଦା ହେବେ, କାହିଁକିନା ମୋ ବାପାଙ୍କ ମାଉସୀ ପୁଅ ଭାଇ ସିଏ, ମାନେ ମୋ ବାପାଙ୍କ ମାଉସୀ ଘର ସେଇଟା, ମୋ ଶାଶୁଙ୍କର ବଡ଼ବାପା ଘର ସେଇଟା। ତ ଏମିତି ଆକାରରେ ଆମର ବନ୍ଧୁବାନ୍ଧବ। ଆଉ ତ ସେ ବୋଉ ବାହାରିଲେଣି, ବାହାରିକି ତାଙ୍କ ଲୁଗାପଟା ଶୁଖେଇଥିଲେ। କହିଲେ ସିଏ ଟିକେ ମାନେ ତାଙ୍କ ଲୁଗା ଯତ୍ନରେ ସେ ଶୁଖାନ୍ତି, ଆଉ ତାକୁ ଟିକେ ନଜର ଦେଇ ଦେଉଛନ୍ତି ଠିକ୍ ଠାକ୍ ଅଛି କି ନାହିଁ। ତାପରେ ଏପଟେ ମୋ ପୁଅ ବି ରେଡ଼ି ହେଲାଣି। ତାକୁ ପାଟି କରୁଛି ମୁଁ, ଜୋତା କାହିଁକି ପିନ୍ଧିକି ଯାଉଛୁ? ନା ମୁଁ ଜୋତା ପିନ୍ଧିବି। ମୁଁ କହିଲି ନାହିଁ, ଜୋତା ଖୋଲିଦେ, ଅଲଗା ଯାହା ପିନ୍ଧିକି ଯା। ତ ଫାଇନାଲି ବୁଝିକି ଗଲା। ବୋଉ ପୁଅ ସେମାନେ ସମସ୍ତେ ବାହାରିଲେ, ଚାଲିଲେ। ଆଉ ସେମାନେ କେତେବେଳକୁ ଆସିବେ, ବଡ଼ ପୁଅ ବି ଆସିନି, ମୁଁ ଅପେକ୍ଷା କରିକି ବସିଛି। ମୋ ଭାଇ ଧରିକି ଆସିବ ଏବେ। ଆଉ ସାହୁ ବାବୁ ଯାଇଛନ୍ତି ଚୁଟି ଫୁଟି କାଟିକି କ'ଣ ରେଡ଼ି ହେଇକି ଆସିବେ ବୋଲି। ଆଉ ମୁଁ ତାକୁ ଅପେକ୍ଷା କରିକି ବସିଛି। ଆଉ ଏପଟେ ରୋଷେଇ ସାରିଛି, ରୋଷେଇ ମାନେ ରୋଷେଇ କରୁଛି। ରୋଷେଇ କରିକି ମୋ ପୁଅଟାକୁ ବନେଇକି ବସିଛି। ଆଉ କେହି ବୋଲେ କେହି ଘରେ ନାହାନ୍ତି, ପୁରା ଫାଙ୍କା, ଭଲ ଲାଗୁନି। ଆଉ ଏପଟେ ମୋର ରେଡ଼ି ହେଇଗଲା ଶାଗ ଘାଣ୍ଟ ଆଉ ପୋଇ ଶାଗ ବେସର ଦେଇକି, ମାନେ ଶୁଖୁଆ ଦେଇକି ବେସର। ଆଉ ଏପଟେ ମୁଁ ଟିକେ ସାଧାରେ ବାହାର କରିଦେଇଛି, ଆମେ ଖାଇବୁ ବୋଲି। ଆଉ ବାପା ବି ଖାଇବେ ନ ଖାଇବେ, ସେଥିପାଇଁ ସାଧାରେ ଟିକେ ବାହାର କରିଦେଇଛି, ଯେଉଁମାନେ ସେ ଖାଇଦେବେ ଆଉ କ'ଣ। ତା ଭିତରେ ବଡ଼ ପୁଅ ବି ଆସିଲାଣି। ମୋ ଭାଇ ଆସିକି ତାକୁ ଦାଣ୍ଡ ପଟେ ଛାଡ଼ି ଦେଇକି ପଳେଇଛି। ମୁଁ ଘର ଭିତରେ ଥିଲି, ମୋ ପାଖକୁ ଆସିନି କି ମୋତେ କିଛି କହିନି। ଆଉ ଚାଉଳ ମଗେଇଥିଲି ଘରୁ, ଆଉ 50 କିଲୋ ଚାଉଳ ବାପାଙ୍କୁ କହିଥିଲି, ଆଉ ସେ ବି ପଠେଇଛନ୍ତି। ଆଉ ବଡ଼ ପୁଅ ଏଠି ବସିଛି, ଘରେ କେହି ନାହାନ୍ତି। ନା ମାମା, ମୋତେ ଭଲ ଲାଗୁନି, ମୁଁ ଏଠି ବସିବି, ବାପା ଆସନ୍ତୁ। ଆଉ ମାନେ ତା ବାବା ଆସିଲେ ସେ ଯିବ ବୁଲିକି କ'ଣ କରିବ, ସେଥିପାଇଁ ସେ ଦାଣ୍ଡ ଦୁଆରେ ଏମିତି ବସିଛି। ଆଉ ଖରା ତ କୁହନ୍ତିନି, ଦେଖନ୍ତୁ କିଭଳିଆ ଜାଳୁଛି, ଆଉ ଆଖି କ'ଣ ହେଇଯାଉଛି, ଦୂରକୁ ବି ଅନେଇ ହେଉନି। ତ ତାକୁ ଡାକିଲି, ମୁଁ କହିଲି ଆହାରି ଗାଧେଇ ପାଧେଇକି ଖାଇଦେବୁ ଯୋଡ଼େ, କାହିଁକି ବେକାର ଖରାରେ ବସିଛୁ? ତ ତା ଭିତରେ ସେମାନେ ବି ଗାଧୁଆ ପାଧୁଆ ସାରିକି ଶୋଇବାକୁ ଗଲେଣି। ସାନ ପୁଅଟାକୁ ବି ସାହୁ ବାବୁ ନେଇକି ପଳେଇ ଆସିଲେ। ଏଇ ଛକ ଉପରେ ଯେଉଁଠି ସେ ଯାଆନ୍ତି ଛକ ଉପରକୁ, ସେଇଠି ହିଁ ସେ ଦାଦାଙ୍କ ଘର। ତ ବୋଉ ଯାଇଥିଲେ ଯେଉଁ ମଙ୍ଗୁଳୁତି ଖୁଆଇ, ସେ ତାଙ୍କର ଘରେ ରହିଲେ, ଇଏ ଗଲେ ସାନ ପୁଅଟାକୁ ଧରିକି ଆସିଲେ। ତା ଭିତରେ ଆମେ ଆମର ବଢ଼ାବଢ଼ି କରିକି ଖାଇଦେଉଛୁ। ଆଉ ସାହୁ ବାବୁ ଗାଧେଇକି ପଳେଇ ଆସିଲେଣି, ବଡ଼ ପୁଅ ବି ଗାଧେଇକି ଖାଇସାରିଲାଣି, ସାନ ପୁଅ ବି ଗାଧେଇକି ଖାଇସାରିଲାଣି। ଆଉ ବୋଉ ତ ସିଆଡ଼େ ଯାଇଛନ୍ତି ଖାଇ ପିଇକି। ବାପା ବି ଆସିକି ସେ ତାଙ୍କର ଲେମ୍ବୁ ପାଣି ପିଇଦେଲେ, କହିଲେ ମୁଁ ମୋର ଯାଉଛି, ଆଉ ଟିକେ ପରେ ଆସିକି ଖାଇବି। ତ ସମସ୍ତଙ୍କ କାମ ତୁଟେଇ ଦେଲି, ଏବେ ଆମେ ଖାଇଦେଉଛୁ। ଖାଇସାରିକି ଟିକେ ମାନେ ରେଷ୍ଟ ନେବା କଥା। ପୁଣି ପିଲାମାନଙ୍କର ଅନଲାଇନ୍ କ୍ଲାସ୍। ଆଉ ୟା ପରେ ଆଗକୁ ଆଗକୁ ବାହାଘରର ଭିଡ଼ିଓ ହେରିକା ଆସିବ। ଆଜି ତାଙ୍କର ମଙ୍ଗନ ସେ ପୁଅଙ୍କର, ଆଉ ଆଗକୁ ବାହାଘର ଭିଡ଼ିଓ ଆସିବ। ବାହାଘର ବରଯାତ୍ରୀରେ ବି ଆମେ ଯାଉଛୁ। ଆଉ ତ ଦମଦାର ହେବ ଆଗକୁ ଆଗକୁ ଭିଡ଼ିଓ, ଆପଣମାନେ ନିହାତି କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି କେହି ନୂଆ ଅଛନ୍ତି ଚ୍ୟାନେଲରେ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।